ବନ୍ଦର ପ୍ରଭାବ ସଫଳ। କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ବିରୋଧ କରି ଆଜି ସମଗ୍ର ଭାରତ ବର୍ଷରେ ଚାଷୀ ଏବଂ 18ଟି ବିଭିନ୍ନ ରାଜନୀତି ଦଳ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦର ପ୍ରଭାବ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ମଧ୍ୟ ପରିଲକ୍ଷିତ ହୋଇଛି। ତୁମୁଡ଼ିବନ୍ଧ ବ୍ଲକର ମେଡିକାଲ ଛକ, ହାଟପଦା ମାର୍କେଟ ଏବଂ ତୁମୁଡ଼ିବନ୍ଧ ମୁଖ୍ୟ ବଜାରରେ ଥିବା ସମସ୍ତ ଦୋକାନ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଅଞ୍ଚଳର ଅତ୍ୟାବଶ୍ୟକ ସେବା ବ୍ୟତୀତ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ସ୍ଥାନୀୟ ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ସଭାପତି ପ୍ରମୋଦ ମାନସେଠ, ହୀରା ସିଂ ମଣ୍ଡଳ, ବରିଷ୍ଠ କର୍ମୀ ସାଉଲ ସିଂ ପରାସେଠ, ସୁଧୀର ନାୟକ, ଯୁବ କଂଗ୍ରେସ ମୁନା ପରାସେଠ, ଏସି ସେଲ୍ ସଭାପତି ଧୁବ୍ରେନ୍ଦ୍ର ନାୟକ, କୁନାମାନ ସେଠଙ୍କ ସମେତ ବହୁ ସମର୍ଥକ ସ୍ଥାନୀୟ ମେଡିକାଲ ଛକର NH 59 number ଜାତୀୟ ରାଜପଥକୁ ଟାୟାର ପକାଇ ଅବରୋଧ କରିଥିଲେ। ତେବେ କୃଷି ନୀତିକୁ ବିରୋଧ କରି ଏହି ବନ୍ଦ ଡାକରାରେ ଜାତୀୟ କଂଗ୍ରେସ ସକ୍ରିୟ ଅଂଶ ଗ୍ରହଣ କରି ଆଜି ସକାଳୁ 6ଟାରୁ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ମାନସ ସେଠ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ କୃଷି ନୀତି ବିଲ୍ ପ୍ରତ୍ୟାହାର ହୋଇନାହିଁ, ସେ ପର୍ଯ୍ୟନ୍ତ ଜାତୀୟ କଂଗ୍ରେସର ଏହି ପ୍ରତିବାଦ ଜାରି ରହିବ ବୋଲି ବ୍ଲକ କଂଗ୍ରେସ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ରାଜନୀତି ଦଳ ରାସ୍ତାକୁ ଓହ୍ଲାଇ ନଥିବାର ଦେଖିବାକୁ ମିଳିଛି।
ସରକାରଙ୍କ କୃଷି ବିଲ୍ ବିରୋଧରେ ସାରା ଭାରତବର୍ଷ ଆଜି ବନ୍ଦ ଡାକରା ଦେଇଛି, ଯେଉଁଠିକି କୃଷକମାନଙ୍କର ଅକୁଣ୍ଠ ସମର୍ଥନ ରହିଛି। ତାଙ୍କର ଆମର ଦାବି ରହିବ ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ଏହି କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। ଆଜି ଏଇଠାରେ ଅକୁଣ୍ଠ ଚିତ୍ତରେ ସବୁ ଜନସାଧାରଣ, ଯେତେ ଦୋକାନ ବଜାର ସବୁ କୃଷି ବିଲ୍କୁ ସମର୍ଥନ କରି, ଆମକୁ ମଧ୍ୟ ସମର୍ଥନ କରିକିରି ବନ୍ଦକୁ ଆମକୁ ସେମାନେ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ମୋର ବ୍ଲକର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ସରକାରଙ୍କର କୃଷି ବିଲ୍କୁ ବିରୋଧ କରି ଭାରତର ଚାଷୀମାନେ ଯେଉଁ ଆଜି ଡିସେମ୍ବର 8 ତାରିଖକୁ ବନ୍ଦ ଡାକରା ଦେଇଛନ୍ତି, ତାହାକୁ ତୁମୁଡ଼ିବନ୍ଧ ବ୍ଲକ କଂଗ୍ରେସ କମିଟି ତାକୁ ସମର୍ଥନ କରି ଆଜି NH 59କୁ ବନ୍ଦ କରିଛି। ଆଉ ଏଥିରେ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ଅନ୍ତେବାସୀ ଆମକୁ ସମର୍ଥନ, ଅକୁଣ୍ଠ ସମର୍ଥନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ବ୍ଲକ କଂଗ୍ରେସ କମିଟି ଏଇଟା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତକୁ ବନ୍ଦକୁ ପାଳନ କରିବ। ଆଉ ଏଥିରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସେଥି ନିମନ୍ତେ ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।